Welcome to our channel. ଆଜି ଆମେ ପଢ଼ିବା ପାଇଁ ଯାଉଛେ ସପ୍ତମ ଶ୍ରେଣୀ ଇତିହାସ ବହିର ଷଷ୍ଠ ଅଧ୍ୟାୟ, ମୋଗଲ ସାମ୍ରାଜ୍ୟର ପତନ। 1 ନମ୍ବରରେ ଅଛି, ନିମ୍ନଲିଖିତ ପ୍ରଶ୍ନମାନଙ୍କର ଉତ୍ତର ଦିଅ। କରେ ଅଛି ଆମର, କେନ୍ଦ୍ର ଶକ୍ତିର ଦୁର୍ବଳତା କିପରି ମୋଗଲ ସାମ୍ରାଜ୍ୟର ପତନ ଘଟାଇଥିଲା, ଆଲୋଚନା କର। ଆମେ ଉତ୍ତରରେ ଲେଖିବା, ଔରଙ୍ଗଜେବ ଧର୍ମାନ୍ଧତା ଓ କୁଶାସନ ମୋଗଲ ସାମ୍ରାଜ୍ୟକୁ ପତନାଭିମୁଖୀ କରିଥିଲା। ତାଙ୍କ ପରେ ପରବର୍ତ୍ତୀ ଶାସକମାନେ ସର୍ବଦା ଭୋଗବିଳାସରେ ବୁଡ଼ି ରହୁଥିଲେ। ଅମୀର ଓ ରାଜ କର୍ମଚାରୀମାନେ ତାଙ୍କ ସ୍ୱାର୍ଥ ହାସଲ କରିବା ପାଇଁ ବିଭିନ୍ନ ଷଡ଼ଯନ୍ତ୍ରରେ ଲିପ୍ତ ରହୁଥିଲେ। ଦିଲ୍ଲୀରେ ଆଖପାଖ ଅଞ୍ଚଳ ଓ ସୁଦୂର ପ୍ରଦେଶଗୁଡ଼ିକରେ କେନ୍ଦ୍ରର କର୍ତ୍ତୃତ୍ୱ ରହିଲା ନାହିଁ। ଏହିସବୁ କାରଣ ମୋଗଲ ସାମ୍ରାଜ୍ୟର ପତନ ଘଟାଉଥିଲା। ଆମର ଏବେ କ ସରିଲା, ଏବେ ଖ କୁ ଆସିବା। ଖରେ ଆମର କ'ଣ ଅଛି? ଖରେ ଅଛି, ଔରଙ୍ଗଜେବଙ୍କ ଧର୍ମନୀତି ମୋଗଲ ସାମ୍ରାଜ୍ୟର ପତନ ପାଇଁ କିପରି ଦାୟୀ ଥିଲା, ଲେଖ। ଉତ୍ତରରେ ଆମେ ଲେଖିବା, ଔରଙ୍ଗଜେବ ହିନ୍ଦୁ ବିଦ୍ୱେଷ ନୀତି ଅବଲମ୍ବନ କରିଥିଲେ। ଆକବର ଉଠାଇ ଦେଇଥିବା ଜିଜୟା କର ଓ ତୀର୍ଥଯାତ୍ରା କରର ସେ ପୁଣି ପ୍ରବର୍ତ୍ତନ କରିଥିଲେ। ସେ ହିନ୍ଦୁମାନଙ୍କୁ ରାଜକାର୍ଯ୍ୟରୁ ବାହାର କରି ଦେଇଥିଲେ। ମୁସଲମାନମାନଙ୍କ ବ୍ୟତୀତ ସେ ଅନ୍ୟାନ୍ୟ ଧର୍ମାବଲମ୍ବୀମାନଙ୍କୁ କଠୋର ଦୃଷ୍ଟିରେ ଦେଖୁଥିଲେ। ଶିଖମାନଙ୍କ ନବମ ଗୁରୁ ତେଗ ବାହାଦୁର ଥିଲେ। ସେ ଇସଲାମ ଧର୍ମ ଗ୍ରହଣ କରିବାକୁ ମନା କରିବାରୁ ତାଙ୍କୁ ହତ୍ୟା କରିଥିଲେ। ଔରଙ୍ଗଜେବଙ୍କ ଏହିସବୁ ଧର୍ମନୀତି ମୋଗଲ ସାମ୍ରାଜ୍ୟର ପତନ ପାଇଁ ଦାୟୀ ଥିଲା। ଏବେ ଆମେ ଆସିବା ଗକୁ। ଗରେ ଏବେ କ'ଣ ଅଛି ଦେଖିବା। ଗରେ ଅଛି, କେଉଁ କେଉଁ ପ୍ରାଦେଶିକ ଶକ୍ତିମାନଙ୍କର ସ୍ୱାଧୀନତା ଘୋଷଣା ମୋଗଲ ସାମ୍ରାଜ୍ୟର ପତନ ଘଟାଇଥିଲା? ଉତ୍ତରରେ ଆମେ ଲେଖିବା, ମୋଗଲ ସାମ୍ରାଜ୍ୟ ଦୁର୍ବଳ ହୋଇଗଲା ପରେ ଏହା ଅଧୀନସ୍ଥ ପ୍ରଦେଶଗୁଡ଼ିକ ଆସ୍ତେ ଆସ୍ତେ ସ୍ୱାଧୀନ ହେଲେ। ଦାକ୍ଷିଣାତ୍ୟ, ଅଯୋଧ୍ୟା, ବଙ୍ଗଳା କ୍ରମେ ସ୍ୱାଧୀନ ହେଲେ। ଶିବାଜୀଙ୍କ ନେତୃତ୍ୱରେ ମରହଟ୍ଟାମାନେ ଦାକ୍ଷିଣାତ୍ୟରେ ଅହମ୍ମଦନଗର, ବିଜାପୁର ଓ ଗୋଲକୁଣ୍ଡା ଅଧିକାର କଲେ। ଏହିଭଳି ଭାବରେ ଅନେକ ପ୍ରାଦେଶିକ ଶକ୍ତି ନିଜର ସ୍ୱାଧୀନତା ଘୋଷଣା କରିବାରୁ ମୋଗଲ ସାମ୍ରାଜ୍ୟର ପତନ ଘଟିଥିଲା। ଏବେ ଆମେ ଆସିବା ଘକୁ। ଘରେ ଅଛି, ବୈଦେଶିକ ଶତ୍ରୁମାନଙ୍କର ଭାରତ ଆକ୍ରମଣ କିପରି ମୋଗଲ ସାମ୍ରାଜ୍ୟର ପତନ ପାଇଁ ଦାୟୀ, ଉଲ୍ଲେଖ କର। ଉତ୍ତରରେ ଲେଖିବା, ବିଦେଶୀ ଶତ୍ରୁମାନେ ମୋଗଲ ଶାସକମାନଙ୍କର ଦୁର୍ବଳତାର ସୁଯୋଗ ନେଇଥିଲେ। ପାରସ୍ୟର ସମ୍ରାଟ 1739 ଖ୍ରୀଷ୍ଟାବ୍ଦରେ ଦିଲ୍ଲୀ ଆକ୍ରମଣ କରି ବହୁ ସମ୍ପତ୍ତି ଲୁଟ୍ କରି ନେଇଥିଲେ। ପାରସ୍ୟ ସାମ୍ରାଜ୍ୟରେ ସିନ୍ଧୁ ପ୍ରଦେଶ, ଲାହୋର, କାବୁଲ ଆଦି ଅଞ୍ଚଳ ମିଶିଗଲା। ନାଦିର ଶାହାଙ୍କ ପରେ ଆଫଗାନିସ୍ତାନ ଶାସକ ଅହମ୍ମଦ ଶାହା ଅବଦାଲି 1748 ଖ୍ରୀଷ୍ଟାବ୍ଦରୁ 1761 ଖ୍ରୀଷ୍ଟାବ୍ଦ ମଧ୍ୟରେ ଅନେକ ଥର ଭାରତ ଆକ୍ରମଣ କରିଥିଲେ। ଏହିସବୁ ବିଦେଶୀ ଶତ୍ରୁମାନଙ୍କ ଆକ୍ରମଣ ମୋଗଲ ସାମ୍ରାଜ୍ୟର ପତନ ପାଇଁ ଦାୟୀ। ଏବେ ଆମର 1 ନମ୍ବର ଖ ବି ସରିଗଲା। ଏବେ ଆମେ 2 ନମ୍ବରକୁ ଆସିବା। 2 ନମ୍ବର ଆମର କ'ଣ ଅଛି? ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। 1 ନମ୍ବର କରେ ଅଛି, କାହାର ଧର୍ମନୀତି ମୋଗଲ ସାମ୍ରାଜ୍ୟର ପତନ ପାଇଁ ଦାୟୀ ଥିଲା? କାହାର ଥିଲା? ଏଇଠି ଲେଖିବା ଔରଙ୍ଗଜେବ। ଏଇଠି ଲେଖିବା ଉତ୍ତରରେ, ଔରଙ୍ଗଜେବଙ୍କର ଧର୍ମନୀତି ମୋଗଲ ସାମ୍ରାଜ୍ୟର ପତନ ପାଇଁ ଦାୟୀ ଥିଲା।
ଏବେ ଆସିବା, ଏବେ ଖକୁ ଆସିବା। କିଏ ଭାରତରୁ ମୟୂର ସିଂହାସନ ନେଇ ଯାଇଥିଲେ? ଉତ୍ତରରେ ଲେଖିବା, ନାଦିର ଶାହା ଭାରତରୁ ମୟୂର ସିଂହାସନ ନେଇ ଯାଇଥିଲେ। ତାପରେ ଏବେ ଆମେ ଆସିବା ଗକୁ। କେଉଁ ବୈଦେଶିକ ଆକ୍ରମଣକାରୀ ମରହଟ୍ଟାମାନଙ୍କୁ ତୃତୀୟ ପାନିପଥ ଯୁଦ୍ଧରେ ପରାସ୍ତ କରିଥିଲେ? ଉତ୍ତରରେ ଲେଖିବା, ଅହମ୍ମଦ ଶାହା ଅବଦାଲି ବୈଦେଶିକ ଆକ୍ରମଣକାରୀ ମରହଟ୍ଟାମାନଙ୍କୁ ତୃତୀୟ ପାନିପଥ ଯୁଦ୍ଧରେ ପରାସ୍ତ କରିଥିଲେ। ତାପରେ ଆମେ ଆସିବା ଏଠି ଘକୁ। କେଉଁ ଖ୍ରୀଷ୍ଟାବ୍ଦରେ ନାଦିର ଶାହା ଭାରତ ଆକ୍ରମଣ କରିଥିଲେ? ଉତ୍ତରରେ ଲେଖିବା, 1739 ଖ୍ରୀଷ୍ଟାବ୍ଦରେ ନାଦିର ଶାହା ଭାରତ ଆକ୍ରମଣ କରିଥିଲେ। ତାପରେ ଆସିବା ଉଁକୁ। ତୃତୀୟ ପାନିପଥ ଯୁଦ୍ଧ କେଉଁ ଖ୍ରୀଷ୍ଟାବ୍ଦରେ ହୋଇଥିଲା? ଉତ୍ତରରେ ଲେଖିବା, 1761 ଖ୍ରୀଷ୍ଟାବ୍ଦରେ ତୃତୀୟ ପାନିପଥ ଯୁଦ୍ଧ ହୋଇଥିଲା। ଏବେ ଆମର 2 ନମ୍ବର ସରିଲା। ଏବେ ଆସିବା 3 ନମ୍ବରକୁ। 3 ନମ୍ବରରେ ଆମର କ'ଣ ଅଛି? ମୋଗଲ ସାମ୍ରାଜ୍ୟର ପତନ ପାଇଁ ଅର୍ଥନୈତିକ ଓ ଧର୍ମଗତ କାରଣ ମଧ୍ୟରୁ ତୁମେ କେଉଁଟିକୁ ପ୍ରାଧାନ୍ୟ ଦେବ ଓ କାହିଁକି? ଉତ୍ତର ଲେଖିବା, ମୋଗଲ ସାମ୍ରାଜ୍ୟର ପତନ ପାଇଁ ଅର୍ଥନୈତିକ ଓ ଧର୍ମଗତ କାରଣ ମଧ୍ୟରୁ ମୁଁ ଅର୍ଥନୈତିକ କାରଣକୁ ଅଧିକ ପ୍ରାଧାନ୍ୟ ଦେବି। କାରଣ ହେଉଛି, ଯେକୌଣସି ରାଜ୍ୟ ବା ରାଷ୍ଟ୍ର ଶାସନ ପାଇଁ ଅର୍ଥନୈତିକ ଅବସ୍ଥା ସୁଦୃଢ଼ ହେବା ଆବଶ୍ୟକ। ମୋଗଲ ଶାସନ କାଳରେ ଜାହାଙ୍ଗୀରଙ୍କ ପତ୍ନୀ ନୁର ଜାହାନଙ୍କ ଅର୍ଥନୀତି ପ୍ରତି ଅଧିକ ଦୃଷ୍ଟି ଦେଲେ ନାହିଁ। ଶାହଜାହାନ ରାଜପ୍ରାସାଦ ଓ ସୌଧ ନିର୍ମାଣ ପାଇଁ ବହୁ ଅର୍ଥ ବ୍ୟୟ କରିଥିଲେ। ମୋଗଲ ସମ୍ରାଟମାନଙ୍କ ଶତ୍ରୁମାନଙ୍କ ସହ ବିଭିନ୍ନ ଯୁଦ୍ଧ ଯୋଗୁଁ ରାଜକୋଷ ଶୂନ୍ୟ ହୋଇଯାଇଥିଲା। ବୋଝ ଉପରେ ନଳିତା ବିଡ଼ା ଭଳି ଦୁର୍ଭିକ୍ଷ ହେବା ଫଳରେ ମୋଗଲ ଶାସନ ସମୟରେ ଅର୍ଥନୈତିକ ଅବସ୍ଥା ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା, ଯାହା ମୋଗଲ ଶାସନର ପତନ ପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ। 4 ନମ୍ବରକୁ। 4 ନମ୍ବରରେ ଆମର କ'ଣ ଅଛି? 4 ନମ୍ବରରେ ଅଛି, ମରହଟ୍ଟା ଓ ବଙ୍ଗ ଶାସକ ମଧ୍ୟରୁ କିଏ ମୋଗଲ ସାମ୍ରାଜ୍ୟର ପତନ ପାଇଁ ବେଶୀ ଦାୟୀ ଥିଲେ? ପ୍ରମାଣ ସହ ଦର୍ଶାଅ। ଉତ୍ତରରେ ଲେଖିବା, ମୋଗଲ ସାମ୍ରାଜ୍ୟର କେନ୍ଦ୍ର ନେତୃତ୍ୱ ଦୁର୍ବଳ ହୋଇପଡ଼ିଥିବା ବେଳେ ଏହାର ସୁଯୋଗ ପ୍ରାଦେଶିକ ଶାସକମାନେ ନେଲେ। ଶିବାଜୀଙ୍କ ନେତୃତ୍ୱରେ ମରହଟ୍ଟାମାନେ ଦାକ୍ଷିଣାତ୍ୟରେ କ୍ଷମତା ବିସ୍ତାର କରି ଅହମ୍ମଦନଗର, ବିଜାପୁର ଓ ଗୋଲକୁଣ୍ଡା ରାଜ୍ୟଗୁଡ଼ିକୁ ଆକ୍ରମଣ କରି କେତେକ ଦୁର୍ଗ ଅଧିକାର କରିଥିଲେ। ଫଳରେ ଅନେକ ସ୍ୱାଧୀନ ରାଜ୍ୟର ଅଭ୍ୟୁଦୟ ଘଟିଲା। ଏଣୁ ମୋଗଲ ସାମ୍ରାଜ୍ୟ ସଂକୁଚିତ ହୋଇ ପଡ଼ିଲା। ବଙ୍ଗଳାର ଶାସକ ମଧ୍ୟ ବଙ୍ଗ ସହ ଓଡ଼ିଶା ଓ ବିହାରକୁ ମିଶାଇ ଏକ ବିରାଟ ଅଞ୍ଚଳ ଉପରେ ନିଜ ସ୍ୱାଧୀନତା ଘୋଷଣା କରିଥିଲେ। ଉପରୋକ୍ତ କାରଣରୁ ଜଣାପଡ଼େ ଯେ ମରହଟ୍ଟା ଓ ବଙ୍ଗର ଶାସକମାନଙ୍କ ମଧ୍ୟରୁ ଉଭୟେ ମୋଗଲ ସାମ୍ରାଜ୍ୟର ପତନ ପାଇଁ ଦାୟୀ। ମାତ୍ର ନୂତନ ସ୍ୱାଧୀନ ଅଞ୍ଚଳର ପରିସୀମା ଦୃଷ୍ଟିରୁ ମରହଟ୍ଟାମାନେ ଅଧିକ ମାତ୍ରାରେ ଦାୟୀ। ଏବେ ଆମର 4 ନମ୍ବର ସରିଲା। ଏବେ ଆସିବା 5 ନମ୍ବରକୁ। କେଉଁ ବୈଦେଶିକ ଆକ୍ରମଣ ମୋଗଲ ସାମ୍ରାଜ୍ୟର ବିଶେଷ କ୍ଷତି ଘଟାଇଥିଲେ ଓ କାହିଁକି ଘଟାଇଥିଲେ? ଉତ୍ତରରେ ଲେଖିବା, ମୋଗଲ ଶାସନ ସମୟରେ ପାରସ୍ୟ ସମ୍ରାଟ ନାଦିର ଶାହା, ଆଫଗାନିସ୍ତାନର ଶାସକ ଅହମ୍ମଦ ଶାହା ଅବଦାଲି ଭାରତ ଆକ୍ରମଣ କରିଥିଲେ। ନାଦିର ଦିଲ୍ଲୀ ଆକ୍ରମଣ କରି ପ୍ରଚୁର ଧନରତ୍ନ ଲୁଣ୍ଠନ କରିଥିଲେ। ଭାରତରୁ ମୟୂର ସିଂହାସନ ଓ କୋହିନୂର ହୀରା ଇରାନକୁ ନେଇଯାଇଥିଲେ। ସିନ୍ଧୁ ପ୍ରଦେଶ, ଲାହୋର ଓ କାବୁଲ ଅଞ୍ଚଳକୁ ନିଜ ସାମ୍ରାଜ୍ୟରେ ମିଶାଇ ମୋଗଲ ସାମ୍ରାଜ୍ୟର ବିଶେଷ କ୍ଷତି ଘଟାଇଥିଲେ। ଆଫଗାନିସ୍ତାନ ଶାସକ 1761 ଖ୍ରୀଷ୍ଟାବ୍ଦରେ ତୃତୀୟ ପାନିପଥ ଯୁଦ୍ଧରେ ମରହଟ୍ଟାମାନଙ୍କୁ ପରାସ୍ତ କରିଥିଲେ। ପରେ ୟୁରୋପୀୟ ଶକ୍ତି, ବିଶେଷ କରି ଇଂଲଣ୍ଡ ଭାରତରେ ରାଜ୍ୟ ବିସ୍ତାର କରିଥିଲା। ଏବେ ପିଲାମାନେ, ଆମର ସରିଲା। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ ବି ମଧ୍ୟ କରିବେ।